ଏଇ ଘରେ ପାଣି ସବୁ ହେଇଯାଇଛି ଇଆଡ଼େ। ଆଉ ୟାଙ୍କ ଘର ତାହେଲେ ବୁଡ଼ି ଯାଇଥିବ। ଏଇ ଯୋଉ ଫଳ ଦୋକାନୀ ଏ, ତାଙ୍କର ତ ଏଇ ତଳକୁ ଘର। ଏଇ ପାଣି, ବୋପା ମା, ଏଇଟା ସବୁ ପାଣି। ହଁ, ଏଇଟା ତାଙ୍କର ପାଚେରୀ। ଏ ହେଇଲୋ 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 ବୋପା ଲୋ। ହେଲେ ତାଙ୍କରି ଘର ଆଡ଼େ ସବୁ ପାଣି ହେଇଯାଇଥିବ। ସବୁ ବନ୍ୟା ବାତ୍ୟାକୁ ସବୁ ଦେଖିବାକୁ ଆସିଛନ୍ତି। କେତେ ବନ୍ଧ ବାଡ଼ ସବୁ ଭାଙ୍ଗି ଯାଇଛି, ଘରଦ୍ୱାର ଭସେଇ ନେଇଛି। ଯେଉଁମାନଙ୍କର ଅବସ୍ଥା ହେଇଥିବ ସେମାନେ ଦୁଃଖିତ। ଖାଲି ଆମେ ଉପଭୋଗ କରିକି ଖାଲି ମନ ଖୁସି କରିଦେଉଛୁ, କରିବା କଥା ନୁହଁ ତ ସେମାନଙ୍କୁ ସାହାଯ୍ୟ କରିବା କଥା। କିନ୍ତୁ ଦେଖୁଛୁ ଅବସ୍ଥା କେତେ ଶୋଚନୀୟ। କେହି ଏପଟେ ଆସନ୍ତୁନି ରିଙ୍ଗ ରୋଡ଼ ବାଟେ, ଭାଙ୍ଗି ଯାଇଛି ରାସ୍ତା। ଆଉ ଟ୍ରକ୍ ଗୁଡ଼ା କୋଉ ପଟେ ଯିବ ସାର୍? ସେପଟେ ଆନନ୍ଦପୁର ବାଟେ, ଆନନ୍ଦପୁର ବାଟେ ସବୁ ଟ୍ରକ୍ ଯାଆନ୍ତୁ, ରିଙ୍ଗ ରୋଡ଼ ବାଟେ ଯିବେନି, କାରଣ ଏଇଠି ଘାଇ ହେଇଛି। ଘାଇ ହେଇକି ଏ ଅବସ୍ଥା, ତଳ ସବୁ ଜଳମଗ୍ନରେ ପରିପୂର୍ଣ୍ଣ।
ରିଟର୍ନ କଲେ ପାଣିଟା ଖସିବନି।
ଆଉ ସେପଟେ ଭାଙ୍ଗି ଯାଇଛି ଘାଇ, ସେଥିପାଇଁ ଏଠି ବ୍ରେକ୍ ପଡ଼ିଛି, କେହି ଯାଉନାହାନ୍ତି। ଲୋକ ସବୁ ଗ୍ୟାଦରିଂ ଏଇଠି ହେଇଛନ୍ତି। ଆଉ କାରଣ ଅତଡ଼ା ଭାଙ୍ଗିଗଲେ ଲୋକ ପଡ଼ିଯିବେ ନା ତଳକୁ, ସେଥିପାଇଁ ଏଇଠି ଷ୍ଟପେଜ ହେଇଛି। ସାର୍ ମାନେ ସବୁ ବସିଛନ୍ତି। ସେ ଭିତରେ ହେଲା ପାଣି ପଶିଯାଇଛି। ଆମ ଆନନ୍ଦପୁର ଲୋକ ସବୁ ଉପରକୁ ଉଠିଗଲେଣି ସାଙ୍ଗମାନେ ଦେବ ଦେଖିବା ପାଇଁ। ଆମର ଏଇଠି ଘାଇ ହେଇଯାଇଛି, ଭାଙ୍ଗି ଯାଇଛି। ସବୁଆଡ଼େ ହେଇଥିବ ନା? ଏଇ କୁସେଇ ପାଣିଟା ସବୁ ପଶିଥିବ ପାଣି ନା ଦେଖୁଛି।
ଆମେ ତ ଆନନ୍ଦପୁର ଅଛ।
ଭାଇ, ଆଗରେ ଭାଙ୍ଗି ଯାଇଛି। ଭାଇ, ମ୍ୟାଡ଼ାମ ଏଇଠି ଅଛନ୍ତି। ସାଙ୍ଗମାନେ, ବର୍ଷା ବାତ୍ୟା ବନ୍ୟାରେ ଏଇ ପତିଦେବଙ୍କର ମୋର ସାଙ୍ଗ ହେଇକିରି ବୁଲୁଛୁ, ଦେଖୁଛୁ। ସମସ୍ତେ ବୁଲୁଛନ୍ତି, ଦେଖୁଛନ୍ତି। ଏପଟେ ସେତେ ପାଣି ଜଳମଗ୍ନ ହେଇଯାଇଛି। ଏପଟେ ପୁରା ନଦୀରେ ପାଣି ଭର୍ତ୍ତି ପୁରା। ସେପଟେ ଘାଇ ହେଇଛି। ଏହି ତଳପଟିଆ ଲୋକ ଗୁଡ଼ା ସବୁ ଉପରକୁ ପଳାଉଛନ୍ତି। ତାଙ୍କ ଘର ଅଧା ଅଧା ପାଣି ହେଇଯାଇଥିଲା ସାଙ୍ଗମାନେ। ସେଠି ଭିଡ଼ିଓ କରନ୍ତୁ।
ସମସ୍ତେ ଗଲେ।
ନା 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 ନା, ତମେ କାହିଁ ଯିବ ଏଠି? ଆମେ ଯେମିତି ଦେଖୁଛୁ ତୁମେ ସେମିତି ଦେଖ। ଆଉ ନା, ଏ ଡେଙ୍ଗା ଲୋକ ରହିଛ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆନନ୍ଦପୁରରେ ଯାତ୍ରା ହେଲେ ଯେତିକି ଲୋକ ନୁହେଁ, ତାଠୁ ଅଧିକ ଲୋକ ଏଇଠି। ଗାଡ଼ି କ'ଣ ଦିଟା ପଶିକି ରହିଛି। ବୋପା ମା, କି ଗରମ ଗୁଳୁଗୁଳି ହଉଛି।
ଆଉ ଗୋଟିଏ ଗାଡ଼ି ଅଛି, ଆଉ ଦେଖାପଡୁନି ଗାଡ଼ି।